ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେଡ଼ି ହେଇ ବାହାରି ପଡ଼ିଥିଲୁ 4ଟା ବେଳକୁ। ତ ଯାଉଥିଲୁ ଆକ୍ଚୁଆଲି ଜଣେ ଆଙ୍କର ଜଣେ ଫ୍ରେଣ୍ଡ, ମାନେ ଆନ୍ଧ୍ରର ଜଣେ ଫ୍ରେଣ୍ଡ, ତ ସେ ଏଠି ରହୁଛନ୍ତି ଅନୁଗୁଳରେ। ତ ସେ ଡକେଇଥିଲେ, ତାଙ୍କର ଗୋଟେ ପୂଜା ଥିଲା। ତ ଆମେ ଦେଖନ୍ତୁ ଯାଇଥିଲୁ ତାଙ୍କ ଘରକୁ। ପହଞ୍ଚିଲା ବେଳକୁ ତାଙ୍କ ପୂଜା ପାଇଁ ଏସବୁ ସଜା ହେଇଛି, ପୂଜା ଅଲରେଡ଼ି ହେଇ ଆସିଲାଣି। ତ ଆମେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଲା ବରଲକ୍ଷ୍ମୀ ପୂଜା ତାକୁ କୁହନ୍ତି। ତ ତା ପାଇଁ ରଙ୍ଗୋଲି କରେଇଛନ୍ତି। ଏଠି ସମସ୍ତେ ବସିଛନ୍ତି, ଭାଉଜମାନେ ବସିଛନ୍ତି। ସିଏ ମୁଁ ପହଞ୍ଚିଲା ପରେ ମୋତେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲେ। ଆଉ ଦେଖନ୍ତୁ, ଏଇଠି ଯେଉଁ ତଳେ ଥୁଆ ହେଇଛି ପାନ ଆଉ କଦଳୀ, ଏମିତି ଗୋଟେ ପ୍ଲେଟ୍ ରହୁଛି ଆଉ ଗୋଟେ ବସ୍ତ୍ର ରହୁଛି। ଏଇଟା ମାନେ ସମସ୍ତଙ୍କୁ ସେ ଦେଇଛନ୍ତି, ସମସ୍ତଙ୍କ ଫ୍ରଣ୍ଟରେ ଥୁଆ ହେଇଛି। ଆଉ ତାଙ୍କର ଦେଖନ୍ତୁ ପୂଜା ହେଲା, ସେମାନେ ସବୁ ଭାଉଜମାନେ ବସିକି, ତାପରେ ପୂଜା ସରିଲା ପରେ ସେମାନେ ଉଠିକିରି ଗଲେ, କହିଲେ ଆମେ ଯିବୁ, ଟାଇମ୍ ହେଇଗଲାଣି। ତ ସେମାନେ ଯାଇଥିଲେ। ଦେଖନ୍ତୁ, ମୋ ବେକରେ ବି ଚନ୍ଦନ ଲଗେଇ ଦେଇଛନ୍ତି। ଚନ୍ଦନ ବେକରେ ଲଗେଇଦେଲେ ଆଉ ସିନ୍ଦୁର ମଥାରେ ଲଗେଇ ଦେଇଥିଲେ। ଆଉ ମୋ ପୁଅମାନେ ଦେଖନ୍ତୁ, ତାଙ୍କର ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା, ସେଠି ଯାଇ ଲେଖା ଲେଖି ଚଲେଇଲେଣି। ଜଣେ ଲେଖୁଛି ଆଉ ଜଣେ ଲିଭେଇବାରେ ରହିଛି। ସେମାନେ ପୁରା ଫୁଲ୍ ଏନ୍ଜୟ। ଦେଖନ୍ତୁ, ସେ ତାଙ୍କର ଏନ୍ଜୟ କରିବାରେ ଥାଆନ୍ତି, ଖେଳିବାରେ ସେବାରେ ଥାଆନ୍ତି। ଆଉ ଏଠି ପୂଜା ହେଇଥିଲା। ପୂଜା ସରିଲା ପରେ ସେ ମୋତେ ତାଙ୍କ ଠାକୁର ଘର ଦେଖେଇଥିଲେ। ଏଠି ଦେଖନ୍ତୁ, ଏଇଟା ତାଙ୍କ ଠାକୁର ଘର ଥିଲା, ସଜେଇଥିଲେ ଫଟୋ ସବୁ। ତାପରେ ମୋତେ ଦେଖେଇଥିଲେ ତାଙ୍କ ବେଡ଼ରୁମ୍। ଦେଖନ୍ତୁ, ତାଙ୍କ ବେଡ଼ରୁମ୍ ମୋତେ ଦେଖେଇଥିଲେ। ଏଠି ଏଇଟା ଗୋଟେ ମାନେ ଷ୍ଟୋର୍ ରୁମ୍ ଭଳିଆ ତାଙ୍କର। ତ ସେ ରୁମ୍ରେ ମୋ ପୁଅ ମାନେ ସବୁ ଏଇଠି ବସି ଖେଳୁଥାନ୍ତି। ସବୁ ଖେଳନା ତାଙ୍କର ଛିନଛତ୍ର କରି ସବୁ ଖେଳିବାରେ ବ୍ୟସ୍ତ ସେ। ଦେଖନ୍ତୁ ତାଙ୍କ ଖେଳନା ସବୁ। ତାଙ୍କ ଗୋଟେ ମିନି ଫ୍ୟାନ୍ ଏଇଠି ଅଛି, ସେଇଟାକୁ ଲଗେଇକି ତାଙ୍କର ଖେଳିବାରେ ବ୍ୟସ୍ତ। ଆମେ ତାଡ଼େ ପୂଜାରେ ବସିଛୁ, ସେ ଏବାରେ ଖେଳିବାରେ ବ୍ୟସ୍ତ। ତ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ଏଇ
ଏଇଟା ଅଛି ବୋଲି ତାଙ୍କ ପଛା ପଛି ହେଇଯାଉଛି ଆଉ।
ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ମେସିନ୍ ଅଛି, ରୋବୋଟ୍ ଏଇଟା। ଇଏ ରୋବୋଟଟା ମାନେ ଘର ପୋଛା ଆଉ ଘର ଝାଡ଼ୁ ଏ ଜିନିଷ ପୁରା ଭଲସେ କରିଦେବ। ତାକୁ ଖାଲି ଅଟୋମେଟିକ୍ ତାକୁ ଲଗେଇ ଛାଡ଼ିଦେଲେ ସେ ତାର ଘର ଚାରିପାଖ ଖାଲି ଜିନିଷ କାଢ଼ିଦେଲେ ସେ ତା ଚାରିପାଖ ସବୁ ଜାଗାରେ କର୍ଣ୍ଣର ସବୁ ପଶି ସେ ତାର ସଫା କରିଦେବ। ଏଠି ଡମ୍ବରୁ ପାଇକିରି ମୋ ପୁଅ ଖେଳିବାରେ ବ୍ୟସ୍ତ।
इन लोगों का सावन अभी मतलब खत्म नहीं होगा। हम लोग का मतलब खत्म हो जाएगा, उन लोग का खत्म नहीं होगा। बाबा चलो चलो।
ମୋ ପୁଅମାନେ ତାଙ୍କର ପୁରା ବ୍ୟସ୍ତ ଖେଳରେ, ଡାକିଲେ ବି ଶୁଣୁନଥାନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, ଦେଖୁଛନ୍ତି। ତାପରେ ସେ ଡକେଇଥିଲେ, ତାଙ୍କ ବେଡ଼ରୁମ୍ ଦେଖେଇଥିଲେ।
हाँ, वो बाथरूम अटैच का है।
ଦେଖନ୍ତୁ, ତାଙ୍କ ବେଡ଼ରୁମ୍ ସବୁ ଦେଖେଇଥିଲେ, ଏଠି ସବୁ ପଡ଼ିଥିଲା। ଏଠି ବି ମୋ ପୁଅମାନେ ଖେଳିବାରେ ବ୍ୟସ୍ତ ପୁରା। ତାପରେ ଏଇଟା ତାଙ୍କର କିଚେନ୍ ଦେଖେଇଥିଲେ।
है कि थोड़ा शेल्फ्स नहीं दिए हैं।
हाँ, सेल्फ थोड़ा देना चाहिए था।
शेल्फ्स नहीं है।
କିଚେନ୍ ଦେଖେଇଥିଲେ। ତାପରେ ଦେଖନ୍ତୁ, ଏ ଯେଉଁ ପୂଜା ହେଇଛି, ପୂଜାରେ ଦେଖନ୍ତୁ ଏଠି ଚାନ୍ଦିର ହାତୀ ଦୁଇଟା ଥୁଆ ହେଇଛି। ଏସବୁ ଭଲ ଭାବେ ସଜେଇଥିଲେ। ଦେଖନ୍ତୁ, ଏଇଟା ଚାନ୍ଦିର ଢାଳ ଆଉ ଏଇଟା ମାଆଙ୍କୁ ଭଲ ଭାବେ ସଜା ହେଇଛି। ଏଠି ଦେଖନ୍ତୁ, ଚାନ୍ଦିର ପ୍ଲେଟ୍, ତା ସହିତ ଚାନ୍ଦିର ବାଲ୍ଟି, ଇଏ ସିନ୍ଦୁର ଚନ୍ଦନ ପାଇଁ ରଖିଛନ୍ତି। ଏଇଟା ଚାଉଳ ଫାଉଳ ପାଇଁ ରଖିଛନ୍ତି। ବହୁତ ଭଲ ଥିଲା, ସୁନ୍ଦର ଦେଖାଯାଉଥିଲା। ଆଉ ମୋ ପୁଅକୁ ସେ ଆପେଲ ଦେଇଥିଲେ ଖାଇବା ପାଇଁ। ମୋ ପୁଅ ଦେଲା ଧୋଇଦେବାକୁ।
आंटी को thank you बोल दो।
मम्मी को दे।
ले लो, प्रसाद है ना, ले लो। Thank you बोल दो।
ଏଠି ଦେଖନ୍ତୁ, ପୁରା ମ୍ୟାଗନେଟ୍ ଲାଗିଛି। ଏଠି ଜଣେ ଗିଟାର ଧରିଛି, ଜଣେ ହାରମୋନିୟମ ଧରିଛି, ଜଣେ ବାଜା ଧରିଛି, ଜଣେ ତାବଲା, ଏସବୁ ଜିନିଷ ଧରିଛି। ଏଠି ଗୋଟେ କପ୍ଟେ ଦେଖନ୍ତୁ, ଆଉ ପଛ ଆଡ଼େ ଦେଖନ୍ତୁ ମ୍ୟାଗ୍ନେଟ୍ ଲାଗିଛି। ଏଇଟା ବଢ଼ିଆ, ଚାଇନାରୁ ଆଣିଥିଲେ ଏଇଟା।
ଏଇଟା ବଢ଼ିଆ ଲାଗୁଛି।
ସୁନ୍ଦର ହେଇଛି। ଏଇଟା ତାକୁ ଫ୍ରିଜରେ ସବୁ ଚିପକେଇ ରଖିଛନ୍ତି ଆଉ ବହୁତ ସୁନ୍ଦର ବି ସତରେ ଦେଖାଯାଉଥାଏ, ଡେକୋରେଟ୍ ହେଇଥାଏ।
चाइना वाला ना, देखो चाइना में।
पेंटिंग के वो कपड़े का है, वो जो तबला हबला पकड़ रहे हो, वो कपड़े का।
बनाया।
चलो ଯିବା ବାବା। ହେଲା ହେଲା। नहीं, वो इसी बार एडमिशन कर लेंगे। अच्छा, प्रणाम कर दे।
ସରିଲା ପରେ ଆମେ ସବୁ ବାହାରିକିରି ଆସିଥିଲୁ। ମୋ ପୁଅ ସମସ୍ତଙ୍କୁ ବାଏ କରିଦେଇକି ଆସିଲା। ତାପରେ ଆସିଲା ବେଳକୁ ସେମାନେ ଏଇଟାକୁ ଦେଲେ। ଆଉ ମୁଁ ଜାଣିନଥିଲି ଏଇଟା ନେଇକି ଯାଆନ୍ତି ବୋଲି। ସେ ଦେଲେ, ପ୍ଲସ୍ ପ୍ରସାଦ ବି ଦେଇଥିଲେ ସେଥିରେ। ଆମେ ଆଣିକିରି ରିଟର୍ଣ୍ଣ କରିଥିଲୁ। ବାଟରେ ଆସିଥିଲେ ଦେଖନ୍ତୁ, ଅନ୍ଧାର ଅଲରେଡ଼ି ରାସ୍ତା ଥିଲା। ତ ଆସିକିରି ଆମେ ଘରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆମେ ଗେଟ୍ ପାଖରେ ଆସି ଆମେ ଅଲରେଡ଼ି ପହଞ୍ଚିଗଲୁଣୁ।
ତାଙ୍କର ଶ୍ରାବଣ ମାସ ଅମାବାସ୍ୟାରୁ ଷ୍ଟାର୍ଟ ହୁଏ।
ତାଙ୍କର ତାଙ୍କ ଟାଇପ୍ ସେ ପୂଜା କରୁଥିଲେ, ଆମେ ତ ସେ ବିଷୟରେ ଜାଣିନୁ। ତ ସେ କହିଲେ ବରଲକ୍ଷ୍ମୀ ପୂଜା ଏଇଟା କହନ୍ତି। ଏଇଟା ଶ୍ରାବଣ ମାସର ମତଲବ ଫ୍ରାଇଡ଼େକୁ କରାଯାଏ। ତ ଦେଖନ୍ତୁ ସେ କ'ଣ ସବୁ ଥିଲା ସେଥିରେ। ଗୋଟେ ସିନ୍ଦୁର, ଗୋଟେ ଚନ୍ଦନ, ଗୋଟେ ହଳଦୀ ଥିଲା। ଏଠି ଦୁଇଟା କଦଳୀ ଦେଇଥିଲେ, ପାନ ପତ୍ର କ'ଣ ଥିଲା।
ପାନପତ୍ର।
ଆଉ ଏଇଟା ହେଲା ଦେଖନ୍ତୁ, ଗୋଟେ ପ୍ଲେଟ୍ ଦେଇଥିଲେ।
ଥାଳିଟା ପିତ୍ତଳଟା।
ସେ ପ୍ଲେଟ୍ଟା ଦେଖନ୍ତୁ, ବୁଟ ଗଜା ବୁଟରେ ଫୁଲ ଥିଲା। ଆଉ ପ୍ଲେଟ୍ଟା ପଛଆଡ଼େ ଏମିତି ପିତ୍ତଳ ଟାଇପ୍ର ଦେଖାଯାଉଥିଲା। ପିତ୍ତଳ ଆକ୍ଚୁଆଲି ନୁହେଁ, ଷ୍ଟିଲ୍ର ଥିଲା, କିନ୍ତୁ ପିତ୍ତଳର ଡିଜାଇନ୍ ଥିଲା।
ପିତ୍ତଳର ଥାଳି।
ଆଉ ଗୋଟେ ଏଥିରେ ଗୋଟେ କପଡ଼ା ବି ରହିଥିଲା, ବ୍ଲାଉଜ୍ ପିସ୍ ଟାଇପ୍ର କପଡ଼ା। ଆଉ ବସ୍ତ୍ର ଦାନ କରୁଛନ୍ତି। ଆଉ ଏମିତି ଥିଲା। ଏଠି ମୋ ପୁଅମାନେ ବସିକିରି ଖାଇଲେ। ଆମେ ଏଇ ଟାଇପ୍ର ଏନ୍ଜୟ କରିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ଏହିପରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗ ଆସିବ। ଆମେ ଆଉ ଟିକେ ବରା ପିଆଜି ଖାଇ ଦେଇଥିଲୁ। ଆଉ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏବେ ରହୁଛି, ଜୟ ଜଗନ୍ନାଥ।
କପଡ଼ା।
ये कौन हो? Table cloth.